କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବନ୍ଧନଝରୀ ସଂରକ୍ଷିତ ଜଙ୍ଗଲରେ 2 ମାସ ତଳେ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିବା ମଖନା ହାତୀର ଚିକିତ୍ସା କରାଯାଉଛି। ଗତକାଲି ବନ ବିଭାଗର ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା କରିଛନ୍ତି। ତେଲକୋଇ ରେଞ୍ଜର ଦେଉଳଡିହା ପଞ୍ଚାୟତ ଅନ୍ତର୍ଗତ ଉଦୟଗିରି ଗାଁ ନିକଟସ୍ଥ ଏକ ପାହାଡ଼ ତଳେ ପ୍ରଥମେ ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ ଦ୍ୱାରା କାବୁ କରାଯିବା ପରେ ଚିକିତ୍ସା କରାଯାଇଛି। ପୂର୍ବରୁ ବିଭିନ୍ନ ସମୟରେ ଖାଦ୍ୟରେ ଔଷଧ ଦେଇ ଚିକିତ୍ସା କରାଯାଉଥିଲା। ଅନ୍ୟ ଦନ୍ତା ଆକ୍ରମଣରେ ମାଖନାର ଆଗ ବାମ ଗୋଡ଼ରେ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। କିଛିଦିନ ତଳେ ପୁଣି ଦନ୍ତା ହାତୀ ଆକ୍ରମଣରେ ମାଖନା ଆହତ ହୋଇଥିଲା। ଆହତ ଅବସ୍ଥାରେ ଏଣେତେଣେ ଘୁରି ବୁଲୁଛି। 2 ମାସ ହେଲାଣି ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଗତିବିଧି ଉପରେ ନଜର ରଖିଥିବା ବେଳେ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ଏନେଇ ସୂଚନା ଦେଇଛନ୍ତି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବନ୍ଧନଝରୀ ସଂରକ୍ଷିତ ଜଙ୍ଗଲରେ 2 ମାସ ତଳେ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିବା ମଖନା ହାତୀର ଚିକିତ୍ସା କରାଯାଉଛି। ଗତକାଲି ବନ ବିଭାଗର ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା କରିଛନ୍ତି। ତେଲକୋଇ ରେଞ୍ଜର ଦେଉଳଡିହା ପଞ୍ଚାୟତ ଅନ୍ତର୍ଗତ ଉଦୟଗିରି ଗାଁ ନିକଟସ୍ଥ ଏକ ପାହାଡ଼ ତଳେ ପ୍ରଥମେ ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ ଦ୍ୱାରା କାବୁ କରାଯିବା ପରେ ଚିକିତ୍ସା କରାଯାଇଛି। ପୂର୍ବରୁ ବିଭିନ୍ନ ସମୟରେ ଖାଦ୍ୟରେ ଔଷଧ ଦେଇ ଚିକିତ୍ସା କରାଯାଉଥିଲା। ଅନ୍ୟ ଦନ୍ତା ଆକ୍ରମଣରେ ମାଖନାର ଆଗ ବାମ ଗୋଡ଼ରେ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। କିଛିଦିନ ତଳେ ପୁଣି ଦନ୍ତା ହାତୀ ଆକ୍ରମଣରେ ମାଖନା ଆହତ ହୋଇଥିଲା। ଆହତ ଅବସ୍ଥାରେ ଏଣେତେଣେ ଘୁରି ବୁଲୁଛି। 2 ମାସ ହେଲାଣି ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଗତିବିଧି ଉପରେ ନଜର ରଖିଥିବା ବେଳେ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ଏନେଇ ସୂଚନା ଦେଇଛନ୍ତି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବନ୍ଧନଝରୀ ସଂରକ୍ଷିତ ଜଙ୍ଗଲରେ 2 ମାସ ତଳେ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିବା ମଖନା ହାତୀର ଚିକିତ୍ସା କରାଯାଉଛି। ଗତକାଲି ବନ ବିଭାଗର ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା କରିଛନ୍ତି। ତେଲକୋଇ ରେଞ୍ଜର ଦେଉଳଡିହା ପଞ୍ଚାୟତ ଅନ୍ତର୍ଗତ ଉଦୟଗିରି ଗାଁ ନିକଟସ୍ଥ ଏକ ପାହାଡ଼ ତଳେ ପ୍ରଥମେ ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ ଦ୍ୱାରା କାବୁ କରାଯିବା ପରେ ଚିକିତ୍ସା କରାଯାଇଛି। ପୂର୍ବରୁ ବିଭିନ୍ନ ସମୟରେ ଖାଦ୍ୟରେ ଔଷଧ ଦେଇ ଚିକିତ୍ସା କରାଯାଉଥିଲା। ଅନ୍ୟ ଦନ୍ତା ଆକ୍ରମଣରେ ମାଖନାର ଆଗ ବାମ ଗୋଡ଼ରେ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। କିଛିଦିନ ତଳେ ପୁଣି ଦନ୍ତା ହାତୀ ଆକ୍ରମଣରେ ମାଖନା ଆହତ ହୋଇଥିଲା। ଆହତ ଅବସ୍ଥାରେ ଏଣେତେଣେ ଘୁରି ବୁଲୁଛି। 2 ମାସ ହେଲାଣି ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଗତିବିଧି ଉପରେ ନଜର ରଖିଥିବା ବେଳେ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ଏନେଇ ସୂଚନା ଦେଇଛନ୍ତି।